ପିଲାମାନେ, ଆଉ ମାସଟିଏ ରହିଲା ତମର ପରୀକ୍ଷା। ତମମାନଙ୍କର କୋର୍ସ କମ୍ପ୍ଲିଟ୍ ହେଇସାରିଲାଣି। ଏଣିକି ସବୁ ଭଲ ଭାବରେ ରିଭିଜନ କରିବ ଆଉ ସମସ୍ତେ ଯେମିତି ଭଲ ନମ୍ବର ରଖିବ। ଯଦି ଏଥର କାହାର ପରୀକ୍ଷାରେ ଖରାପ ହେଲା, ସେ ଆଉ ଆଗକୁ ଯାଇପାରିବ ନାହିଁ। ନେଉଳ, ତୁ ଶୁଣୁ, ତତେ ଆଉ କୌଣସି ସ୍କୁଲରେ ପଢିବାକୁ ମିଳିବନି। ଠିକ ଅଛି? ମନ ଦେଇକି ସମସ୍ତେ ପଢିବ।
ଆଜ୍ଞା ସାର୍।
ଠିକ ଅଛି ତାହେଲେ। ଆଇଲେ ଏ ପରୀକ୍ଷା ତ ନହେଲେ ହୁଅନ୍ତାନି। ପୁଣି ବାପା ମା ଉପରେ ଗେଲେ ଗେଲେ ଏବେ ଆଉ କଣ କଲିଆ ମଲିତ କାହିଁକି ଏ ପରୀକ୍ଷା ହେଲା ଆଥୁଛି କେଜାଣି।
ଆରେ, ତୁ କାହିଁ ଟେନସନ ନଉଛୁ? ସବୁଥର ପରି ଏଥର ବି ପାସ୍ ହେଇଯିବା।
ବୋଉ, ଜଲ୍ଦି ଖାଇବାକୁ ଦେଲୁ, ମୁଁ ଖାଇକି ଖେଳିବାକୁ ଯିବି।
ହଁ, ଜଲ୍ଦି ଖାଇବାକୁ ଦେଇଦିଅ, ତାହେଲେ ଆମର ବା କାମକୁ ଯିବେ। ହଇଲେ ତୋଲ ବା ଆଉ ମାତକ ଭିତରେ ପଲିକେ ଏଇ ମାଥକ ଟିକେ ଭଲ ଲାଗିଲେ ପଲେ ହେଲା।
ହଁ, ମୁଁ ଲାତିଲେ ପଲିବିନି କି? ଥାଙ୍ଗେ ଥାଙ୍ଗେ ଇସ୍କୁଲ ଆତୁ ଆତୁ କଣ ଲଗେଇ ପଲେ ନା କଣ?
ହଇଲେ ତୁ ଦବାବ ଦଉତୁ ଦବାବ, ତୋଲେ ବହୁତ ଖେଳକୁଦ ହେଇଗଲା ହେଲା। ଏଥର ପଲି ଖେଳ ଯଦି ଭଲ ନମ୍ବର ନ ଆଣୁ, ତତେ ମୋ ହାତରୁ କେହି ବଞ୍ଚେଇ ପାରିବେନି। ଆଉ ଶୁଣୁ, ଏଇ ମାସକ ଯାକ ତୋର ଖେଳିବା ବୁଲିବା ସବୁ ବନ୍ଦ, ଘରେ ବସିକି ପାଠ ପଢ।
ଏ ଭଗବାନ, ବାପା ତ ଏମିତି କେବେ ଲାଗନ୍ତିନି, ଆଉ ଏତେ ଲୋକ ଏମିତି କାହିଁ ହଉଛନ୍ତି? ହଉ ଠିକ ଅଛି, ମାତା କଲା କଥା ପଲିଦବା ଆଉ।
ଆରେ ଡାଙ୍ଗ, ଚାଲେ ଖେଳିବା, ପୁରା ବଲକୁ ଗୁଣ୍ଡ କରିଦବା, ଚାଲେ ଚାଲେ।
ନେଉଳ ଭାଇ, ଚାଲେ ଚାଲେ, ବଢିଆ ଲାଗିବ ଆଜି ଖେଳଟା। ହଁ।
ଓହୋ, ହଇରେ ହେ ହେ ଭଦ୍ର ଲୋକ, ଆରେ ତମେ ଦିଟାକ କୁଆଡେ ବାହାରିଲ?
ଖେଳିବାକୁ। କଥା କଣ ମାମୁଁ, ଆଜି କାଇଁ ଆମକୁ ଏମିତି ପଚାରୁଛ ବା? କଣ ଆମ ପାଇଁ କିଛି ଆଣିଛ କି?
ଆରେ ମୁଣ୍ଡ ଉପରେ ପରୀକ୍ଷା, ବାବୁ ମାନେ ବାହାରିଛନ୍ତି ଖେଳିବାକୁ। ଏଥର ନାନୀ ବାରମ୍ବାର କହିଛି, ଯାହା ବି ହେଲେ ମୋ ନେଉଳ ଏଥର ଯେମିତି ପାସ୍ ହେଇଯାଉ। ହେଲେ ଏମାନେ ଦି ଜଣକ ପାଠର ନାଁ ଗନ୍ଧ ଧରୁନାହାନ୍ତି। ତମେ ଭିତରକୁ ଯିବ ନାହିଁ, ନାଇଁ ତଡାରେ ଖୋବିବି।
ବାପା, ବାପା ଲୋ, ଆମେ ଖେଳିକି ଆସିକି ପଢିଦବୁ।
କଣ କହିଲୁ? ଆଜିଠୁ ତମର ଖେଳିବା ବନ୍ଦ, ଘରେ ରହି ପାଠ ପଢିବ। ଦେଖିବ, ଚାଲ, ଚକରା ପୁଅ ଗେଣ୍ଡୁ କେମିତି ସୁନ୍ଦର ଭାବରେ ବସି ପାଠ ପଢୁଛି। ଚାଲ ଚାଲ।
ନେଉଳ ଭାଇ, ଏବେ କଣ କରିବା? ଘରୁ ଗୋଡ କାଢିବା ମାତ୍ରେ ବାପା ଗୋଡ ବାଡେଇ ଭାଙ୍ଗିଦେବେ।
ଆ ରହୁନୁ, ତୁ କାଇଁ ଏତେ ଛାନିଆ ହଉଛୁ? ଦେଖେ ମୁଁ କଣ କରୁଛି। ଆରେ ଡାଙ୍ଗ, ଆସେ ଆସେ, ରାସ୍ତା ମିଳିଗଲା।
ଆରେ ସାଙ୍ଗମାନେ, ଗେଣ୍ଡୁଟା ପୁରା ଫସି ଯାଇଛି ରେ। ଏଇ ଦେଖ, ସେଠି କାକା କେମିତି ଜଗିକି ବସିଛନ୍ତି। ଗେଣ୍ଡୁ ଆଜି ଆଉ ଆସିପାରିବନି। ଚାଲ ଚାଲ, ଆମେ ଯିବା ଖେଳିବା। ସେ ପଢିକି ଯେମିତି କ୍ଲାସରେ ଫାଷ୍ଟ ହେଇଯିବ। ଆଉ ବେଶୀ ପଢେଇ ହଉଛି।
ହଇରେ, ଆରେ କୁଆଡେ? ତୋ ମୁଣ୍ଡ ଉପରେ ପରୀକ୍ଷା, ବାହାରି ପଡିଲୁ ଖେଳିବାକୁ। ଦେଖ ସେଠିକି, ସେ ଗୋଟେ ପିଲା କେତେ ସୁନ୍ଦର ଭାବରେ ପାଠ ପଢୁଛି, ତାଠାରୁ କିଛି ଶିଖ। ଏ ବାଳୁଙ୍ଗା ଗଜ ମୂର୍ଖ ନେଉଳ ସହିତ ମିଶିକି ତୁ ବି ମୂର୍ଖ ହେଇଯିବୁ। ଯା ଜଲ୍ଦି ପାଠ ପଢିବୁ।
ଏ ଗେଣ୍ଡୁଟା ପାଇଁ ଆଜି ସମସ୍ତେ ଆମେ ମାଡ଼ ଖେଳିଲୁ। ବେଶୀ ପଢୁଆ ଦେଖି ହଉଛି। ଆଉ ହଉ, ମୁଁ ଦେଖିବି ସେ କେତେ ନମ୍ବର ରଖିବ। ସବୁବେଳେ ମୁଁ ତା ଆଗରେ ଥିଲି ଆଉ ରହିବି।
କପି କେହି କରିବନି, ଯାହାଠୁ କପି ବାହାରିବ ତା କଥା ମୁଁ ବୁଝିବି।
କିରେ ବାଛା, ମୋ ସିଟଟା ପୁରା ଆଗରେ। ହେ ଭଗବାନ, ଏବେ କଣ କରିବି, କେମିତି କପି କରିବି? ମୋ ମୁଣ୍ଡକୁ କିଛି ବି ବୁଦ୍ଧି ଆସୁନାହିଁ। ଏଥର ବି ଫେଲ ହେଲି ବୋଧେ। ଆଉ ଆରେ ଏଗୁଡାକ ବୋଧେ ଆମକୁ ପଢା ହେଇନି, କାଇଁ ମୁଁ ତ କେବେ ବହିରେ ଏଗୁଡାକ ଦେଖି ନାହିଁ।
ଆରେ ଗେଣ୍ଡୁ, କଣ ପ୍ରଶ୍ନପତ୍ର ପାଉ ପାଉ ଲେଖିବା ଆରମ୍ଭ କରିଦେଲୁଣି?
ଆଲେ ଲତିଆ, ପୁଲା ଥା ଦିଆ ପତଲା ପଲିତି ଆଉ ଦା ପଲିଥିଲି ତେଇଆ ପଲିତି।
ହଁ, ମୁଁ ବି ଜାଣିଛି ସହଜିଆ ପ୍ରଶ୍ନ ପଡିଛି। ଏତେ ଆଉ ଗପ ନା, ଚୁପଚାପ ଲେଖି।
ନାଇଁ, ପୁଷ୍ପାସ ନାଇଁ, ସବୁ ଚୁପଚାପ ଆଗକୁ ହେଇକି ଲେଖ। ହଁ।
ଏବେ ମୁଁ କଣ କରିବି? ଏ ଆଗରେ ବସି ବଡ ହଇରାଣ ହେଲି। ହାସ୍, ଖାତାରେ ଗୋଟେ ଗାର ବି ପଡିନି। ଛାଡ, ଦୁଃଖ ତ ଭାଗ୍ୟରେ ଲେଖା। ଆଉ ଆରେ ହେ, ସାର ପଛକୁ ଯାଇଛନ୍ତି, ଦେଖିବା ଗୋଟେ କାଢେ ଆଉ।
ଆରେ ନେଉଳ, ଠିଆ ହେଲୁ। ବେକରୁ କଣ କାଢୁଛୁ? ହଁ, ଆଉ କେତେ ଆଣିଛୁ ସବୁ ବାହାର କର, ନହେଲେ ଏଇଠି ତ ପ୍ୟାଣ୍ଟ ସାର୍ଟ ଖୋଲିକି ସବୁ ବାହାର କରିବି।
ଆରେ ବା, ଆଚ୍ଛା, ମୁଁ କାଢି ପକାଇ, ନହେଲେ ମୋ ଇଜ୍ଜତଟା ପୁରା ଝିଅ ପିଲାଙ୍କ ଆଗରେ ପଳେଇବ ରେ। ହେ।
ହଁ, ହେ ଭଗବାନ, ଇଏ କଣ? ଯେତିକି ସମୟ ଆକୁ ବନେଇବାର ସମୟ ଲଗେଇଲୁ, ସେତିକି ସମୟ ପଢିଥିଲେ ସବୁ ଲେଖି ପାରିଥାନ୍ତୁ। ସବୁ ଯାକ ବାହାର କର।
ନାଇଁ ସାର୍, ନାଇଁ ନାଇଁ, ଆଉ ଜମାରୁ ନାଇଁ, ଏଇ ଗୋଟେ ଭୁଲରେ ରହିଯାଇଥିଲା।
କହିଲି ପରା ବାହାର କର, ନହେଲେ ଦେଖିବୁ ହେଲେ।
ତାହେଲେ ଗୋଟେ ଆଡିସନାଲ ଦେଲେ।
କଣ ଗେଣ୍ଡୁ, ଆଜି ଏତେ ଆଡିସନାଲ ନେଉଛୁ? ସହଜ ପ୍ରଶ୍ନ ପଡିଛି। ପିଲାମାନେ ଦେଖ, ଯୋଉମାନେ ପଢିକି ଆସିବ ତାଙ୍କୁ ସବୁ ପ୍ରଶ୍ନ ସହଜ ଲାଗିବ, ବୁଝିପାରିଲ?
ହଁ ସାର୍, ମୁଁ ଯଦି ବଡ ବଡ କରି ଲେଖିବି, ମୁଁ ବି ଆଡିସନାଲ ନେଇଯିବି।
ନମସ୍କାର।
ମୁଁ ଯଦି ବଡ ବଡ କରି ଲେଖିବି, ମୁଁ ବି ଆଡିସନାଲ ନେଇଯିବି।
ଆଚ୍ଛା ପିଲାମାନେ, ଆଉ 5 ମିନିଟ ରହିଲା, ଜଲ୍ଦି ଜଲ୍ଦି ଲେଖ। ଗେଣ୍ଡୁ, ଖାତା ଦେ, ଟାଇମ ହେଇଗଲା।
ଗେଣ୍ଡୁ, ଖାତା ଦେଇଦେ, ନହେଲେ ଫାଷ୍ଟ ହେଇଯିବୁ। ଲା ଲତିଆ, ସାଙ୍ଗ ହେଇକି ଯିବା। ନାଇଁ ନାଇଁ, ମୁଁ ଯାଉଛି, ତୁ ପଢା ପିଲାମାନଙ୍କ ସାଙ୍ଗରେ ଆସେ।
ପିଲାମାନେ, ଆଜି ପରୀକ୍ଷା ଫଳ ବାହାରିଛି। ମୁଁ କହିବି ଏଥର ରେଜଲ୍ଟରେ କିଛି ଅଦ୍ଭୁତ ଜିନିଷ ହେଇଛି।
ସାର୍, ଗେଣ୍ଡୁ ବୋଧେ ଫାଷ୍ଟ ହେଇଗଲେ ଆଉ ଏତେ ଆଡିସନାଲ ନେଉଥିଲା ନା।
ଚୁପ୍ ହେଇକି ବସ। ଏଥର ନେଉଳ ଫାଷ୍ଟ ହେଇଛି।
ସାର୍, ମୁଁ କହୁଥିଲି ନା ମୁଁ ଏଥର ଫାଷ୍ଟ ହେବି, ମୋ କଥାକୁ କେହି ବିଶ୍ୱାସ କରୁନାହାନ୍ତି।
ହଁ, ଫାଷ୍ଟ ହେଇଛୁ ଯେ, କିନ୍ତୁ ଲାଷ୍ଟ ଆଡୁ। ଯାହା ହଉ, ଏଥର ତୁ ପାସ୍ କେମିତି ହେଇଯାଇଛୁ। 7 ନମ୍ବରରେ ଚନ୍ଦୁ, 6 ନମ୍ବରରେ ନଟିଆ, 5 ନମ୍ବରରେ ଚିଣ୍ଟୁ, 4 ନମ୍ବରରେ ବିଶୁ, 3 ନମ୍ବରରେ ପିଙ୍କି, ଆଉ 2 ନମ୍ବରରେ ପୂଜା, ଆଉ 1 ନମ୍ବରରେ ଗେଣ୍ଡୁ। ଗେଣ୍ଡୁ ପରିଶ୍ରମ କରି ପଞ୍ଚମରୁ ପ୍ରଥମ ସ୍ଥାନକୁ ଆସିଛି। ଏଥର ଗେଣ୍ଡୁ ତମ କ୍ଲାସର ମନିଟର ହବ।
ସାର୍, ଗେଣ୍ଡୁ ମନିଟର ହେଇପାରିବନି। ସେ ତ ଠିକ ସେ କଥା କହିପାରୁନି। ତା କଥା ତ ଅଧା ପିଲା ବୁଝିପାରୁନାହାନ୍ତି, ଆଉ ସେ ମନିଟର ହବ କଣ?
ତୁ ଚୁପ୍ କର। ଆରେ, ତୋର ସେ ବେଷ୍ଟ ଫ୍ରେଣ୍ଡ ଟି, ତୁ ତ ଖୁସି ହବା କଥା। ମୁଁ କହିଦେଲି ମାନେ ଏବେ ଗେଣ୍ଡୁ ମନିଟର ହବ। ହଁ ଗେଣ୍ଡୁ, ଆଜିଠୁ ତୋର ଦାୟିତ୍ୱ ହେଲା କ୍ଲାସରେ ଯେମିତି କୌଣସି ଅସୁବିଧା ନ ହୁଏ। ଯାହା ଅସୁବିଧା ହବ ସାର୍ଙ୍କୁ ଆସି ଜଣେଇବୁ। ଯଦି ନ ଜଣେଇବୁ ତାହେଲେ ତୋ ଉପରେ ମାଡ଼ ବସିବ, ବୁଝିପାରିଲୁ?
ତାହେଲେ ଠିକ ଅଛି। ଆଉ ମନିଟର ନା ଫନିଟର? ହଉ ରେ ପୁଅ, ଦେଖେ କେମିତି ପାନି ଦଉଛି।
ଆଇଲେ ପାଟି କଲନି, ତୁ ପାଇକି ବତ, ନହେଲେ ବ୍ଲାକ୍ ବୋର୍ଡରେ ନାଁ ଲେଖିଦେବି।
ହଁ ହଁ, ଯା ରେ ପୁଅ ଯା, ନଟିଆ ବି ମାଡ଼ ଖାଇବ ରେ। ହେଲା, ଖାଲି କଣ ଆମେ ମାଡ଼ ଖାଇବୁ? ହଁ।
ଆଲେ ମୁଁ ଖେଳିବି।
ନା ନା, ତୁ ମନିଟର ନା, ତୁ କାହିଁ ଖେଳିବୁ? ଯା ପାଠ ପଢିବୁ, ଆଗକୁ ବେଷ୍ଟ ପାଇବୁ।
ସେ ଖେଳୁ, ତୋର କଣ ଅସୁବିଧା ହଉଛି?
ହଁ, ସେ ଖେଳିବନି କାହିଁକି?
ହଉ, ସେ ଖେଳୁ, ମୁଁ କିନ୍ତୁ ଖେଳିବିନି। ମୋର କାମ ଅଛି, ମୁଁ ଯାଉଛି।
ଆରେ ନଟିଆ, ଶୁଣୁ ଶୁଣୁ, ଆରେ ୟାର ଆଜି କଣ ହେଇଛି?
ଲତ୍ୟା, ଆତେ ସ୍କୁଲକୁ ଯିବା। ଆରେ ଗେଣ୍ଡୁ, ନଟିଆ ତ ସ୍କୁଲ କେତେବେଳେ ପଳେଇଲାଣି? ଅ ଏକା ଏକା ପଳେଇଲା। ହଁ, କଣ ମତେ କହିଲା, ମୁଁ ଏଥର ମୋ ସାଇକେଲ ନେଇକି ସ୍କୁଲ ଯିବି। ଅ
ଆରେ ଗେଣ୍ଡୁ, ଥରେ ଫାଷ୍ଟ ହେଇଗଲୁ ବୋଲି କଣ ତୁ ଭାବିଲୁ ସବୁଥର ଫାଷ୍ଟ ହେଇଯିବୁ? ଏଥର କଣ ଏତିକି ନମ୍ବର ରଖିଛୁ? ଆଁ?
ଆଲା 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 ଆଲା, ତାହେଲେ ଆଲା ଆଲା।
ଦେଖରେ, ଥରେ ଫାଷ୍ଟ ହେଇକି ଭାବିଲା ମୁଁ ହିରୋ ହେଇଗଲି। ଆଉ ଏଥିରେ କଣ ହେଲା କିରେ ପୁଅ? ନେ ନାମ ନେ।
ତାହେଲେ ନମସ୍କାର ତାହେଲେ, ଖାତା ଦେଖା ଚଲିଗଲେନି। କିନ୍ତୁ ଏଥର ବି ଫାଷ୍ଟ ହେଇଥିତି। ଆଲଥଲକ ଫାଷ୍ଟ ହେଇଥିଲା, ମୁଁ କିତି ଦେଇପାରିନଥିଲି। ଏଥରକ ଟିକେ ମିଠା ଆଣିଛି ଆଉ ସମସ୍ତଙ୍କୁ ବାଣ୍ଟିବି। କେତେ ନମ୍ବର ରଖିଦିତେ?
ଏଥର ଗେଣ୍ଡୁ ପୁରାପୁରି ଫେଲ୍ ହେଇଯାଇଛି।
କଣ ଫେଲ? କେମିତି? ଆପଣ ତା ଖାତା ଭଲ କଲି ଦେଖିଥାନ୍ତି ତ?
ହଁ ଚକରା, ସତରେ ଗେଣ୍ଡୁ ଫେଲ୍ ହେଇଛି। ଖାତାରେ କିଛି ଲେଖିଥିଲେ ସିନା ପାସ୍ କରିବ।
ହଇଲେ ଗେନ୍ଦୁ, କେମିତି ପାଠ ପଢୁଛୁ ତୁ? କାହିଁକି ଖାତା ଲେଖିତି ଲେଖିଲୁ? ଖାଇଲା ବେଳକୁ ତ ତଣ୍ଟି ଦେଇ ଗିଲି ଦଉଛୁ, ହେଲେ ପଢିଲା ବେଳକୁ ବାଧା ଲାଗୁଛି।
ଆଲା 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 ଆଲା।
ଆରେ ରହ ଚକରା, ଛାଡ଼ ତାକୁ।
ତାହେଲେ ଆଜି ତୁ ସବୁ ପାଠ ପଢା ବନ୍ଦ। ମୋ ସାଙ୍ଗରେ ଆଜି ତୁ ଚାଷ କାମ କଲିବୁ।
ଆଲା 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 ଆଲା।
ଓ ଭାଇମାନେ, ଶୁଣ ଶୁଣ, ମୁଁ ଗୋଟେ ଭଲ ଖବର ଆଣିଛି। ଗେଣ୍ଡୁ ଭାଇ କୁଆଡେ ପରୀକ୍ଷାରେ ଫେଲ ହେଇଯାଇଛି।
ହଁ, ଫେଲ ହେଇଯାଇଛି। ତୋ ପାଖରେ ସବୁ ଖବର ପହଞ୍ଚି ଯାଉଛି ନାଇଁ? ହାଁ?
ବହୁତ ଷ୍ଟାଇଲ ମାରୁଥିଲା, ଏଥର ନାମ ନେଇଛି ଆଉ।
ରହ ନଟିଆ, ତୁ ଏମିତି କଣ କହୁଛୁ?
ଆଉ କେମିତି କହିବି? କାଇଁ ତତେ କାଇଁ ଏତେ ବାଧୁଛି? ବହୁତ ପାଠ ପଢିଲା ଦେଖି ହଉଥିଲା ଆଉ।
ତୁ ଜାଣିଛୁ ଗେଣ୍ଡୁ କାହା ପାଇଁ ଫେଲ ହେଇଛି? ତୋ ପାଇଁ।
ମୋ ପାଇଁ?
ହଁ, ସେ ପରୀକ୍ଷାରେ ଫାର୍ଷ୍ଟ ହେଲା ବୋଲି ତମେ ମାନେ ସମସ୍ତେ, ଖାସ କରି ତୁ ଈର୍ଷା କରି ତା ସାଙ୍ଗରେ କେହି ଭଲରେ ମିଶିଲନି କି ତା ସହିତ ସାଙ୍ଗ ବି ହେଲନି। ସେଥିପାଇଁ ସେ ଡିସାଇଡ କଲା, ମୁଁ ମୋ ସାଙ୍ଗକୁ ଛାଡି ରହିପାରିବିନି। ସେ ଫାର୍ଷ୍ଟ ହେଲାରୁ ତୁ ତା ସାଙ୍ଗ ହେଲୁନି, କିନ୍ତୁ ସେ ପାଠକୁ ଛାଡି ସାଙ୍ଗକୁ ଧରିଲା ଆଉ ଜାଣି ଶୁଣି ଫେଲ ହେଇଗଲା।
ନାଇଁ ନାଇଁ, ତୁ ମିଛ କହୁଛୁ। ତୁ କେମିତି ଜାଣିଲୁ?
ତୋର ମନେ ଅଛି ଯୋଉଦିନ ସେ ଫାର୍ଷ୍ଟ ହେଇଥିଲା, ତାର ସପ୍ତାହ ପରେ ଦିନେ ଖେଳ ଛୁଟିରେ ସ୍କୁଲ ପଛପଟରେ ଏକା ବସି କାନ୍ଦୁଥିବାର ମୁଁ ତାକୁ ଦେଖିଲି। ଆରେ ଗେଣ୍ଡୁ, ଏଠି ଏମିତି ବସି କାନ୍ଦୁଛୁ କାହିଁକି? କଣ ହେଇଛି ତୋର?
ଲାଇ ପିଙ୍କି, ମଲ କିତେ ହେଲି, ତୁ ଦା କେଲିବୁ ଦା।
ନାଇଁ, ତୋର କିଛି ଗୋଟେ ହେଇଛି, ନହେଲେ ତୁ ଏମିତି କେବେ କାନ୍ଦି ନଥାନ୍ତୁ। ତୁ ତ ଖୁସି ହବା କଥା, ତୁ କ୍ଲାସରେ ଫାର୍ଷ୍ଟ ହେଇଛୁ, ମନିଟର ବି ହେଲୁ। କହ ମତେ କଣ ହେଇଛି, ମୋ ରାଣ ତୁ କହ।
ତୁ କାହିଁକି ଲାଲ ପକେଇଲୁ? ମୁଁ କ୍ଲାସରେ ପାସ୍ ହେଲି ବୋଲି ଲତ୍ୟ ମୋ ସାଙ୍ଗରେ ସାଙ୍ଗ ହଉଲି କି କଥା ବି ହଉଲି। ସେଇଥିପାଇଁ ମୁଁ ଭାବୁଛି ଆଉ ଥରେ ପରୀକ୍ଷା ହେଲେ ଫେଲ ହେଇଯିବି, ଆଉ ଫେଲ ହେଲେ ଲତ୍ୟ ମୋ ସାଙ୍ଗରେ ସାଙ୍ଗ ହବ।
ହେ ଭଗବାନ, ମୁଁ କେତେ ବଡ ଭୁଲ କଲି। ମୋ ସାଙ୍ଗ ହବାକୁ ଯୋଗ୍ୟ ନୁହଁ। ମତେ ଯାଇ ଗେଣ୍ଡୁକୁ କ୍ଷମା ମାଗିବାକୁ ପଡିବ।
ହୁଁ, ମୁଦକ ତମା ପାଠ ପଢିନି, ଖାଲି ବୁଲିବାକୁ ଯିବୁ ନା?
ଆଲା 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 ଆଲା।
ଗେଣ୍ଡୁ, ଗେଣ୍ଡୁ, ମୋ ସାଙ୍ଗ ଗେଣ୍ଡୁ। କାକା, ତାକୁ ବାଡାଅନି, ତାର କିଛି ଭୁଲ ନାହିଁ।
ହେଲେ ନତିଆ, ତୁ ତୁଲକୁ ଦା, ତୋଲେ ଏତେ କି କାମ? ଯା ଯା।
କାକା, ଗେଣ୍ଡୁ ସତରେ ଫେଲ ହେଇନି, ସେ ଜାଣିକି ମୋ ପାଇଁ ଫେଲ ହେଇଛି। ସରି ସାଙ୍ଗ, ସରି ସରି, ମୋର ତୋ ସହ ଏମିତି କରିବାର ନଥିଲା। ତୁ ଫାଷ୍ଟ ହେଲୁ ବୋଲି ମୋ ମନରେ ଈର୍ଷା ହେଇଯାଇଥିଲା। ମୁଁ ଭୁଲି ଯାଇଥିଲି କି ତୁ ମୋ ବେଷ୍ଟ ଫ୍ରେଣ୍ଡ ବୋଲି। ମୁଁ ଖୁସି ହେବା ବଦଳରେ ତୋ ଉପରେ ଈର୍ଷା କରୁଥିଲି। ମତେ କ୍ଷମା କରିଦେ ସାଙ୍ଗ, ମୁଁ ଗେଣ୍ଡୁ, ମୋ ସାଙ୍ଗ।
ଆଲା ନାଇଁ ସାଙ୍ଗ, ଇଏ କଣ କଲୁ ତୁ? ସାଙ୍ଗକୁ କିଏ ଥଲି କୁହେ? ତୁ ମୋ ସାଙ୍ଗରେ କଥା ହେଲୁ, ଏତିକି ମୋ ପାଇଁ ଯଥେଷ୍ଟ।
କାକା, ତାକୁ ବାଡାଅନି, ଦେଖିବ ସେ ପୁଣି ଥରେ ଫାଷ୍ଟ ହେବ। ଚାଲ ଗେଣ୍ଡୁ, ଯିବା।
କୁଆଲେ?
ଖେଳିବାକୁ।
ପୁଣି ଖେଳିବାକୁ? ତମେ ପାତ କେମିତି ହବ?
ଆଉ ବାପା, ଖେଳିକି ଆସିଲେ ପାଠ ପଢିବୁ। ଲତେ ଧଉଲେ।